ହଁ, ହ୍ୟାଲୋ, ଏଲୋରା ରଥ କହୁଥିଲି।
ହଁ, ତମ ଫୋନ୍ ନମ୍ବର ମୋର ମନେ ଅଛି। ଆଜି ହଠାତ୍ ମୋ କଥା କେମିତି ମନେ ପଡ଼ିଲା?
ନା, ଆକ୍ଚୁଆଲି ଆପଣଙ୍କ କଥା ପ୍ରାୟ ଟାଇମ୍ରେ ମନେ ପଡ଼େ, କିନ୍ତୁ ଡ୍ୟାଡ୍ ଚାଲିଗଲା ପରେ ମୁଁ ଟିକେ ବହୁତ ଡିଷ୍ଟର୍ବ ହେଇଯାଇଥିଲି, ବାସ୍ ସେଥିପାଇଁ ଆପଣଙ୍କୁ କଲ୍ କରିପାରୁନଥିଲି।
ହଉ, କ'ଣ ପାଇଁ ଫୋନ୍ କରିଛ କୁହ।
ଆପଣଙ୍କୁ ମୋ ପାଇଁ ଗୋଟେ ବହୁତ ବଡ଼ କାମ କରିବାକୁ ପଡ଼ିବ।
ଆଚ୍ଛା, କି କାମ?
ଫୋନ୍ରେ ନାହିଁ, ମୁଁ ଆପଣଙ୍କ ସହିତ ମିଟ୍ କରିକି ଡିରେକ୍ଟଲି କଥା ହେଇଯିବି। ଆକ୍ଚୁଆଲି ଷ୍ଟେଟ୍ ମ୍ୟୁଜିକ୍ ଆୱାର୍ଡ଼ସକୁ ନେଇକି ଟିକେ କଥା ଅଛି। କେତେବେଳେ ଦେଖା ହେଇପାରିବା?
ମୁଁ ଏବେ ମୋ ଚାମ୍ବରରେ ଅଛି, ତୁମେ ସେଇଠିକି ଆସ, ବସି କଥା ହେଇଯିବା।
ଠିକ୍ ଅଛି, thanks, ମୁଁ ଯାଇକି ପହଞ୍ଚୁଛି।
Okay, bye.
ବାବା କହୁଥିଲେ ପୁରସ୍କାର ପାଇଁ ମୋ ନାଁ ବି ମନୋନୀତ ହେଇଛି, ହେଲେ ସେ ବାବଦରେ ଏଲୋରା କାହା ସାଙ୍ଗରେ କଥା ହେଉଛନ୍ତି? ଇଏ ମୋ ପାଇଁ କହୁଛନ୍ତି ନା ମୋ ବିରୁଦ୍ଧରେ କହୁଛନ୍ତି?
ଶ୍ରଦ୍ଧା, ତମେ କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ ହିଁ ଆସିଲି, ଯେତେବେଳେ ତମେ ବୁଲିକି ଦେଖିଲ ଠିକ୍ ସେତେବେଳେ।
ମୋ ସହିତ କିଛି କଥା ଥିଲା?
ହଁ, କଥା ଅଛି। ମୁଁ ତମକୁ ଯେଉଁ କଥା କହିବି ନା, ସେଇଟା ମୁଁ ଆଉ କାହାକୁ ବି କହିପାରିବିନି। ଯଦି କହିବି ତାହେଲେ ସମସ୍ତେ ମୋ ଉପରେ ହସିବେ।
ଏମିତି କ'ଣ କଥା ଅଛି?
କଥା ଅଛି।
ହଉ କୁହ, କ'ଣ କଥା ଅଛି?
ତମେ ଏବେ ବାହାରକୁ ଯାଉଛ ନା?
ହଁ, ବାହାରିଛି।
କଥା କ'ଣ କି, ତମେ ଯେଉଁ ବାହାରକୁ ଯାଉଛ, ଆସିଲା ବେଳକୁ ମୋ ପାଇଁ ଟିକେ ବ୍ରହ୍ମପୁରୀ ଆଚାର ଆଣିଦେବ।
ବ୍ରହ୍ମପୁରୀ ଆଚାର?
ହଁ, ମୋତେ ନା ସେ ଆଚାର ଖାଇବାକୁ ବହୁତ ଇଚ୍ଛା ହେଉଛି, ହେଲେ ମୁଁ କାହାକୁ କହିପାରୁନି।
ଶ୍ରଦ୍ଧା, ତମର କ'ଣ ଖାଲି ଇଚ୍ଛା ହେଉଛି? ସେ ଆଚାର ନାଁ ଶୁଣିଲା ପରେ ତ ମୋ ପାଟିରେ ପୁରା ଲାଳ ଆସିଗଲାଣି। ଆଚ୍ଛା, ମୋତେ ଗୋଟେ କଥା କହିଲ, ମୁଁ ଶୁଣିଛି କୁଆଡ଼େ ଏଇ ଟାଇମ୍ରେ ଝିଅମାନଙ୍କୁ ଖଟା ଖଟା ଜିନିଷ ଖାଇବାକୁ ଇଚ୍ଛା ହୁଏ?
ହଁ, ମୋତେ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ମୁଁ କାହାକୁ କହିପାରୁନି, କାହିଁକି ନା ମୋତେ ଲାଜ ଲାଗୁଛି।
ଶ୍ରଦ୍ଧା, ଯେଉଁ କଥା ତମେ କାହାକୁ ବି କହିପାରୁନ, ସେ କଥା ତମେ ଆସି ମୋତେ କହିଲ, ମୁଁ ନା ବହୁତ ଖୁସି ଅଛି। ଆଟଲିଷ୍ଟ ତମେ ମୋତେ ସେତିକି ନିଜର ତ ଭାବିଲ।
ଆସ।
ଜେଜେମା।
ସୁଖୀ ରହ। ଆୟୁଷ ଲକ୍ଷ୍ମୀ ହେଇଥା ମା।
ମା।
ହଉ ହେଲା ମା, ଆୟୁଷ ଲକ୍ଷ୍ମୀ। ପୂର୍ଣ୍ଣିମା, ତୋର କ'ଣ ହେଇଛି? ତୋ ମୁହଁ କାହିଁକି ଶୁଖିଯାଇଛି?
ମା, ମୋର କିଛି ହେଇନି, ଅଭିର ହେଇଛି।
ଅଭିର କ'ଣ ହେଇଛି?
ମା, ଅଭି ଅବସ୍ଥାରେ ନାହିଁ ମା।
ସୀମା ସେ ଉପରେ ଆମ ରୁମ୍ରେ ଅଛନ୍ତି। ଆଉ ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି, ସେ ଧୀରେ ଧୀରେ ଠିକ୍ ବି ହେଉଛନ୍ତି।
ଲକ୍ଷ୍ମୀ, ଅନେଇଛୁ କ'ଣ? ଚାଲ ଯିବା।
ଆସ ବାପା। ଶ୍ରୀମାନ, ଦେଖ, ଇଏ ହେଉଛନ୍ତି ଜେଜେମା ଆଉ ଇଏ ତମ ପିଇସୀମା। ଦେଖ।
ମା।
ମା, ହଁ, ସିଏ ମା, ଆଉ ଇଏ ପିଇସୀମା, ଇଏ ଜେଜେମା। ନମ ନମ ନମ, ଏମିତି ନମସ୍କାର କର। କର, ନମ କରିଦିଅ।
ମୋ ଛୁଆଟାକୁ କାହିଁକି ଏତେ କଷ୍ଟ ଦଉଛ? ହେ ଠାକୁରେ, ସବୁ ଦୁଃଖ କଷ୍ଟ ଝାଡ଼ି ଝୁଡ଼ିକିରି ମତେ ଦେଇଦିଅ। ଇଏ ତ ଛୁଆ ହେଇଯାଇଛି, ତୋ ଗର୍ଭରୁ ଗୋଟେ ଛୁଆ। ସେ ଛୁଆ ଯେତେବେଳେ ଦୁନିଆକୁ ଆସିବ, ତୁ 2 ଦିନଙ୍କ ଜଞ୍ଜାଳ କେମିତି ସମ୍ଭାଳିବୁ ମା, କେମିତି ସମ୍ଭାଳିବୁ?
ନାଇଁ ପିଇସୀମା, ଏଇଟା ମୋ ପାଇଁ ଜଞ୍ଜାଳ ନୁହଁ। ମୋ ଭିତରେ ଯିଏ ଅଛି ସେ ହେଉଛି ମୋ ଧନ, ଆଉ ଇଏ ହେଉଛନ୍ତି ମୋ ଜୀବନ। ସେଥିପାଇଁ ମୋ ପାଇଁ ଏମାନେ ଜଞ୍ଜାଳ ନୁହଁ। ଆପଣ ଦେଖିବେ, ଯେତେବେଳେ ମୋ ଛୁଆ ଏ ଦୁନିଆକୁ ଆସିବ ନା, ସେତେବେଳକୁ ମୋ ଶ୍ରୀମାନ ପୁରା ଠିକ୍ ହେଇଯାଇଥିବେ। ଠିକ୍ ହେଇଯାଇଥିବ ନା?
ଚେ।
ଆଉ ଇଏ ପିଇସୀମା।
କାକା, ବାବା ମୋତେ ଅନେକ ଥର ଅନେକ କିଛି କରିବା ପାଇଁ ଅଫର୍ ଦେଇଛନ୍ତି, କିନ୍ତୁ ମୁଁ କେବେ ରାଜି ହେଇନଥିଲି। କିନ୍ତୁ ବାବା ଏଇଥର ଯାହା କହୁଛନ୍ତି ସେଥିରେ ମୁଁ ତାଙ୍କ କଥାରେ ମନା କରିପାରୁନି। କାରଣଟା ହେଲେ ଆକ୍ଚୁଆଲି ଶ୍ରଦ୍ଧା।
ହଁ।
ଆଉ ମୁଁ ଯଦି ବାବାଙ୍କ କଥାରେ ରାଜି ହେଉନି, ତାହେଲେ ବାବାଙ୍କୁ ଲାଗିବ ଯେ ମୁଁ ଶ୍ରଦ୍ଧା ପାଇଁ କିଛି କରିବା ପାଇଁ ଚାହୁଁନି। କିନ୍ତୁ ସତ କଥା ହେଉଛି, ଯଦି ବାବାଙ୍କ କଥାରେ ମୁଁ ଏଥର ରାଜି ହେଇଯାଉଛି, ତାହେଲେ ଶ୍ରଦ୍ଧାଙ୍କର ଅଧିକ କ'ଣ ହେବ ସେ କଥା ମୁଁ କହିପାରିବିନି, କିନ୍ତୁ ଆମ ମ୍ୟୁଜିକ୍ କମ୍ପାନୀ ନିହାତି ଷ୍ଟାଣ୍ଡ କରିଯିବ।
ତାହେଲେ ତମେ ଏତେ ଭାବୁଛ କାହିଁକି? ହଁ କହିଦିଅ।
କାକା, ଓଡ଼ିଆରେ ଗୋଟେ କଥା ଅଛି ଯେ ଅଜାତି କି ବଣିଜ ଅଡ଼ୁଆ। ଆଉ ଏ ବଣିଜ ଏମିତି ଯେ ଯାହାର ଅରୁ କ୍ଷୟ ପର୍ଯ୍ୟନ୍ତ ମୋତେ ଗୋଟିଏ ବି ଅକ୍ଷର ଜଣା ନାହିଁ। ନା ମୋର ସଙ୍ଗୀତ ବିଷୟରେ କିଛି ଧାରଣା ଅଛି, ନା ସଙ୍ଗୀତକୁ ନେଇ କେମିତି ବିଜନେସ୍ କରାଯାଏ ସେ ବିଷୟରେ ମୋର କିଛି ନଲେଜ ଅଛି। ମୋତେ ତ କାକା ଡର ଲାଗୁଛି ଯେ ବାବା ମୋଠୁ ଯାହା କରିବା ପାଇଁ ଚାହୁଁଛନ୍ତି ବାସ୍ତବରେ ସେଇଟା ମୋ ଦ୍ୱାରା ପସିବୁଲ୍ ହେବ ତ?
ଗଣେଶ, ତମ ଦ୍ୱାରା ହେଇପାରିବ କି ନାହିଁ ଜଣାପଡ଼ିବ କେବଳ ତମେ ଚେଷ୍ଟା କରିବା ପରେ।
ସେଇଟା ଠିକ୍ ଯେ, ହେଲେ
ମୋ ମତରେ ତମେ ଯେପର୍ଯ୍ୟନ୍ତ ଚେଷ୍ଟା ନ କରିଛ ସେ ପର୍ଯ୍ୟନ୍ତ ତମକୁ କେହି କିଛି କହିପାରିବେନି। ଥରେ ଚେଷ୍ଟା କରି ଦେଖ, ଯଦି ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ୍ ହେଇଗଲା ତାହେଲେ ଗାଡ଼ି ଚାଲିଗଲା, ଆଉ ଯଦି ନହେଲା ତାହେଲେ ଧରିନେବ ଏଇଟା ତମ ଦ୍ୱାରା ହେଇପାରିବନି, ପୁଣି ଥରେ ଟ୍ରାଏ କରିବ। ତେବେ ଟ୍ରାଏ କରିବା ମାନେ ନୁହେଁ ଯେ ଅନ୍ଧାରରେ ବାଡ଼ି ବୁଲେଇବା। ବାଜିଲେ ବାଜିଲା, ନ ବାଜିଲେ ନାହିଁ। ନା, ମୋ ମତରେ ଏଥର ତମେ ସିଷ୍ଟମେଟିକାଲି ଟ୍ରାଏ କରିବା ଦରକାର।
ଘରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ମୋତେ କେହି ବି ହେଲେ ଖବର କଲନି। ମୋ କଥା କ'ଣ ଭୁଲିଗଲ ନା ମୁଁ କ'ଣ ପର ହେଇଗଲି?
ମା, କଥାଟା ସେୟା ନୁହେଁ। ଘଟଣା ଯେତେବେଳେ ଘଟିଲା ସେତେବେଳେ ଆମେମାନେ କିଛି ବୁଝିପାରିଲୁନି କି ଜାଣି ପାରିଲୁନି। କିଏ କ'ଣ କହୁଛି, କିଏ କ'ଣ କରୁଛି, ଭାବିବାକୁ ସମୟ ବି ମିଳିଲାନି। 2 ଦିନ ପରେ ସବୁ ଠିକ୍ଠାକ୍ ହେଲା। ଖବର ଦେଇଥାନ୍ତି, କିନ୍ତୁ ଶୁଣିଲି 2 ଦିନ ପରେ ତମେମାନେ ଫେରୁଛ ବୋଲି। ଭାବିଲି କାହିଁକି ଆଗୁଆ ଖବର ଦେଇ ସେମାନେ ବ୍ୟସ୍ତ କରିବି, ଆସିଲେ ଦେଖିବେ ଆଉ ଜାଣିବେ। ଆଉ
ଆରେ ଆମେ ତ ଗଲୁ ସରସ୍ୱତୀ ପୂଜା ସରିଲା ପରେ।
ପୂଜା ସରିଲା, ଶ୍ରଦ୍ଧାର ନୋମିନେଟ୍ ଚିଠି ଆସିଲା ବେଳେ ମୁଁ ଥିଲି।
ଏସବୁ ହେଲା ତାପରେ
ମା, ସେବେଠୁ ସମସ୍ତେ ଏତେ ଟେନସନ୍ ଅଛନ୍ତି ଯେ ଶ୍ରଦ୍ଧା ଷ୍ଟେଟ୍ ଆୱାର୍ଡ଼ ପାଇଁ ନୋମିନେଟ୍ ହେଇଛି ବୋଲି ତାକୁ କାଲି ପର୍ଯ୍ୟନ୍ତ କେହି ଜଣେଇ ନଥିଲେ।
ଲକ୍ଷ୍ମୀ, ସେ ପୁରୁଣା କଥା ଛାଡ଼। ଏତେ ଲୋକ ଥାଇକିରି କ'ଣ କଲେ? ଆଉ ତୁ ଥିଲେ ଅଧିକାଟା କ'ଣ କରିଥାନ୍ତୁ? ଯଦି କିଛି କରିବୁ ବୋଲି ଚାହୁଁଛୁ ତା ଏବେ କରୁନୁ।
ଏବେ ଅଭିର ସବୁ ଦାୟିତ୍ୱ ଶ୍ରଦ୍ଧା ହିଁ ବୁଝୁଛି। ଆପଣମାନେ ଆସିକି ଯାହା ସବୁ ଦେଖିଲେ ସବୁ ଶ୍ରଦ୍ଧା ହିଁ କରୁଛି। ନହେଲେ ହସ୍ପିଟାଲରୁ ଅଭି ଯେଉଁ ଅବସ୍ଥାରେ ଘରକୁ ଫେରିଥିଲା ସେସବୁ ଦେଖିଲେ।
ପୂର୍ଣ୍ଣିମା, ଖାଲି ଅଭି କଥା ଭାବିଲେ ହେବନି, ତା ସାଙ୍ଗରେ ଶ୍ରଦ୍ଧା କଥା ବି ଭାବିବାକୁ ପଡ଼ିବ। ଶ୍ରଦ୍ଧାର ଗର୍ଭ ବଢ଼ିବା ସାଙ୍ଗେ ସାଙ୍ଗେ ତା ଭିତରେ ବହୁତ କିଛି ବଦଳୁଛି। ଅଭିର ସବୁ ଦାୟିତ୍ୱ ଶ୍ରଦ୍ଧା ଉପରେ ଲଦି ଦେଇ ଆମେମାନେ ଯଦି ସମସ୍ତେ ନିଶ୍ଚିନ୍ତରେ ବସିଯିବା, ଶ୍ରଦ୍ଧା ତ ତା ଦାୟିତ୍ୱ ବହୁତ ଭଲ ଭାବରେ ତୁଲେଇ ନେବ, ହେଲେ ତା ନିଜ ପ୍ରତି ଅବହେଳା କରିବ।
ଏ ଅବସ୍ଥାରେ ନିଜ ଦେହ ପ୍ରତି ଅବହେଳା କଲେ ମା ଛୁଆ ଦି ଜଣଙ୍କର ବିପଦ।
ଅପା, ଘରେ ସମସ୍ତେ ଚାହୁଁଛନ୍ତି ଅଭିର ଦେଖାଶୁଣା କରିବାକୁ, କିନ୍ତୁ ଅଭି ଶ୍ରଦ୍ଧା ଛଡ଼ା କାହାକୁ ରେସ୍ପଣ୍ଡ କରୁନି। ତା ପାଖରେ ଭିଡ଼ କଲେ ସେ ବିରକ୍ତ ହେଲା ଭଳିଆ ଲାଗୁଛି। ତେଣୁ ଦରକାର ନଥିଲେ ଅଯଥାରେ ତା ପାଇଁ ଭିଡ଼ ନ କରିବା ପାଇଁ ମୁଁ ସମସ୍ତଙ୍କୁ କହିଛି।
ସମସ୍ତେ ଯାଉଛନ୍ତି, ଦେଖୁଛନ୍ତି, ଭଲ ମନ୍ଦ ବି ବୁଝୁଛନ୍ତି। ଏମିତିକି ଏ ଘଟଣା ପରେ ଏଲୋରା ବି ଚେଞ୍ଜ ହେଲା ପରି ଲାଗୁଛି।
ତା ନାଁ ମୋ ଆଗରେ ଧରନା, ସେଟା ପୁରାପୁରି ଅଲକ୍ଷଣୀଟା।
ଅପା, ତାକୁ ବଦଳିଲା ପରି ଲାଗୁଛି। ତମେ ଦେଖ, ତମେ ଦେଖିଲେ ଜାଣିବ।
କଥାରେ କହନ୍ତିନି, ଖଣ୍ଡରେ ମୋହିଲି, କ୍ଷୀରରେ ଧୋଇଲି, ଲିମ୍ବ କି ମଧୁର ହୋଇବ। ଏ ଯେତେ ପ୍ରକାର ବୁଝେଇ କହିଲେ ଏ ପରକି ଆପଣା ହୋଇବ?
ବୁଢ଼ୀଟେ ହେଇଥା।
ମୁଁ ଜାଣିଛି ପିଇସୀମା, ଆପଣ ମୋତେ କେବେ ବି ଆଶୀର୍ବାଦ ଦେବେନି। ଆଶୀର୍ବାଦ ନ ହଉ, ଅଭିଶାପ ପଛେ ହଉ, ମୋ ପ୍ରାପ୍ୟ ମୋତେ ଦିଅନ୍ତୁ। ମଜାରେ ମଜାରେ କହିଦେଲି ପିଇସୀମା, ଆପଣ ଆମ ଗୁରୁଜନ। ଆମେ କିଛି ଭୁଲ କଲେ ଆପଣ ରାଗିବେ, ଗାଳି ଦେବେ, ଅତି ବେଶୀରେ ଆମକୁ ଦଣ୍ଡ ବି ଦେବେ, କିନ୍ତୁ ଅଭିଶାପ ଦେଇପାରିବେନି। ଜେଜେମା, ଆପଣ ଅଛନ୍ତି ନା? ମୁଁ ଗୋଟେ କାମରେ ଯାଉଛି, ଆସିଲେ କଥା ହେବା। ଆସୁଛି।
ଯା।
ମୋତେ ଟିକେ ଧରିଲୁ, ମୋ ମୁଣ୍ଡ କ'ଣ ହେଇଯାଉଛି, ନେଇକି ଟିକେ ବସେଇଦେ। ଭାଗ୍ୟ ଭଲ ସେ ସାନ ସଉତୁଣୀ ପଳେଇଗଲା। ହଁ, ଯଦି ଆଉ କିଛି ସମୟ ଏଠି ଥାନ୍ତା ଆଉ ତା ନଉଟୁଙ୍ଗି ଦେଖିଥାନ୍ତି, ସତ କହୁଛି ମୁଁ ପୁରାପୁରି ବେହୋସ ହେଇଯାଇଥାନ୍ତି। ହଁ।
ଅପା, ତମେ ନା ତା ସୁଆଗ ସରୁ ସରୁ ତମର ତାମସା ଆରମ୍ଭ ହେଇଗଲା। ଆରେ ପିଲାଟା ଯଦି ତମକୁ ମୁଣ୍ଡିଆ ମାରିଲା, ତମେ ତାକୁ କଲ୍ୟାଣ କରିଦେଇଥିଲେ କ'ଣ ସରିଯାଇଥାନ୍ତା?
ଏଗୁଡ଼ାକ ଅତି ଭକ୍ତି ଚୋର ଲକ୍ଷଣ। ତୁ ରହିଥା, ଦେଖିବୁ ତାର ଭକ୍ତିଟା କେତେ ଅସଲି ଆଉ କେତେ ନକଲି।
ଯାଉଛୁ କୁଆଡ଼େ?
ମୁଁ ଯୁଆଡ଼େ ଗଲେ ତୋର କ'ଣ ଅଛି?
ମୋ କଥାର ଜବାବ ଦେଇକି ଯା।
ଜବାବ ଦରକାର? ହୁଁ? ଏଇ ଛାଡ଼, ଛାଡ଼ ମୋ ହାତ, ଛାଡ଼ କହୁଛୁ ପରା, ଛାଡ଼ ମୋ ହାତ, ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ତୋର ବହୁତ ଫୁଟାଣି ହେଇଗଲାଣି ନାଇଁ? ବଡ଼ ଘର ପୁଅ ଡେଣାରେ ବସି ଉଡୁଛୁ। ରହ, ଗୋଟେ ମିନିଟ୍ ଭିତରେ ତ ଫୁଟାଣି ଛଡ଼ଉଛି। ଏଇଟା କ'ଣ ଜାଣିଛୁ? ଯୋଉଠି ପଡ଼ିବ ମାଂସକୁ ପୋଡ଼ି କୁରୁମା ବନେଇଦବ। ଆଉ ତାପରେ ତୋର ଏଇ ସୁନ୍ଦର ରୂପଟା କ'ଣ ହବ ଜାଣିଛୁ?
ଛାଡ଼ ମୋ ହାତ।
ହେଉଛି ଟିଟନର ଭଉଣୀ। ମୋ ଭଉଣୀ ଉପରକୁ ଆଖି ଉଠେଇ ଚାହିଁବୁ ତ ଠିଆ ଫାଡ଼ିଦେବି। ଆବେ, ମୋ ସହିତ ସାଙ୍ଗ ହେଇଥିଲୁ କ'ଣ ଏଇଥିପାଇଁ, ମୋ ଭଉଣୀ ଉପରେ ନଜର ପକେଇବା ପାଇଁ? ହଁ, ଚାଲ, ଭଲ ଦଶା ଅଛି ତ କଟ କଟ ଏଠୁ। ଚାଲ, କଟ, ଚାଲ ଚାଲ। ସ୍ୱପ୍ନା।
ପରକୁ କହିବା ଆଗରୁ ଟିକେ ନିଜକୁ ପଚାରି ଦେଖେ, ଏମିତି କାହିଁକି ହେଲା? ତା ସାଙ୍ଗରେ ବସି ନିଶା ପାଣି ଖାଇଲୁ, ଫେର ତାକୁ ଘରେ ପୁରେଇଲୁ। ସେ ତୋ ଭଉଣୀ ଉପରେ ନଜର ପକେଇବନି ତ କାହା ଉପରେ ପକେଇବ? କାହିଁକି ଏମିତି ହେଉଛୁ? କାହିଁକି ବାପା ମାଆଙ୍କର ନାମ ପକଉଛୁ? ନିଶା ପାଣି ଟିକେ ଛାଡ଼ିଦେଲେ ହୁଅନ୍ତାନି କି?